ଶ୍ରମିକଙ୍କର ଲାଗିଲା ୭୫ ଲକ୍ଷର ଲଟେରୀ, ଡରରେ ପୁଲିସ ପାଖକୁ ଦୌଡ଼ିଲେ। ରାସ୍ତା କାମ କରି ନିଜ ପରିବାର ଓ ନିଜର ପେଟ ପୋଷୁଥିବା ଜଣେ ପ୍ରବାସୀ ଶ୍ରମିକ ଏବେ ଲକ୍ଷପତି ବନିଯାଇଛନ୍ତି। ତେବେ ଶ୍ରମିକ ଜଣକ ୭୫ ଲକ୍ଷ ଟଙ୍କାର ଲଟେରୀ ଜିତିବା ପରେ ଭୟରେ ପୁଲିସ ପାଖକୁ ଦୌଡ଼ିବାର ଚର୍ଚ୍ଚା ଏବେ ହେଉଛି। ତେବେ ପୁଲିସ ପାଖରେ ପହଞ୍ଚି ସେ ସୁରକ୍ଷା ପାଇଁ ନିବେଦନ କରିଛନ୍ତି। ପଶ୍ଚିମବଙ୍ଗର ମୂଳ ବାସିନ୍ଦା ଏସ୍.କେ. ବାଦେଶ କେରଳରେ ରହି କାମ କରନ୍ତି। ସେ ଅନେକ ଥର ଲଟେରୀ ଟିକେଟ କିଣି ନିଜର ଭାଗ୍ୟ ବଦଳାଇବାକୁ ଚେଷ୍ଟା କରିଥିଲେ ହେଁ ଏଯାଏଁ କେବେ ହେଲେ ସଫଳତା ପାଇନଥିଲେ। କିନ୍ତୁ ଏଥର ସେ କେରଳ ସରକାରଙ୍କର ସ୍ତ୍ରୀ ଶକ୍ତି ଲଟେରୀ ମାଧ୍ୟମରେ ୭୫ ଲକ୍ଷ ଟଙ୍କା ଜିତି ପାରିଛନ୍ତି। ଲଟେରୀ ଜିତିବା ପରେ ସେ ମଙ୍ଗଳବାର ରାତିରେ ହିଁ ମୁଭାଟୁପୁଝା ପୁଲିସ ଷ୍ଟେସନରେ ପହଞ୍ଚି ତାଙ୍କ ଟଙ୍କାର ସୁରକ୍ଷା ପାଇଁ ଅନୁରୋଧ କରିଛନ୍ତି। ବାଦେଶ ଲଟେରୀ ଜିତିଥିଲେ ମଧ୍ୟ କେମିତି କାଗଜପତ୍ର କାମ କରିବାକୁ ହେବ ସେ କଥା ଜାଣିନାହାନ୍ତି। ସେପରି ତାଙ୍କ ବିଜୟୀ ଟିକେଟକୁ କିଏ କାଳେ ଝାମ୍ପି ନେଇଯିବ, ସେ ଭୟ ତାଙ୍କୁ ଘାରିଛି। ତେଣୁ ସେ ପୁଲିସ ପାଖରେ ପହଞ୍ଚି ସହଯୋଗ କରିବାକୁ ଅନୁରୋଧ କରିଥିଲେ। ପୁଲିସ ତାଙ୍କୁ ସବୁ କଥା ବୁଝାଇବା ସହ ସୁରକ୍ଷା ଗ୍ୟାରେଣ୍ଟି ଦେଇଛନ୍ତି। ପୂର୍ବରୁ ଅନେକ ଥର ନିଜର ଭାଗ୍ୟ ପରୀକ୍ଷା କରିଥିଲେ ମଧ୍ୟ ବାଦେଶ କେବେ ହେଲେ ପୁରସ୍କାର ଜିତିନଥିଲେ। ତେଣୁ ଏଥର ମଧ୍ୟ ସେ ସମାନ ସ୍ଥିତିର ସମ୍ମୁଖୀନ ହେବେ ବୋଲି ଆଶା କରି ଟିକେଟ ନମ୍ବରକୁ ଯାଞ୍ଚ କରିଥିଲେ। କିନ୍ତୁ ସୌଭାଗ୍ୟବଶତଃ ସେ ଲଟେରୀ ଟିକେଟରେ ୭୫ ଲକ୍ଷ ଟଙ୍କା ଜିତି ନେଇଛନ୍ତି। ତେବେ ସରକାରଙ୍କ ଠାରୁ ଟଙ୍କା ମିଳିବା ପରେ ବାଦେଶ ବେଙ୍ଗଲସ୍ଥିତ ତାଙ୍କ ଘରକୁ ଫେରିଯିବେ। ସେଠାରେ ସେ ତାଙ୍କ ଘରକୁ ନବୀକରଣ କରିବେ ଓ ନିଜ ଚାଷ କାମର ସମ୍ପ୍ରସାରଣ କରିବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।